ବାଲିଆପାଳ ବ୍ଲକର ବାଲିଆପାଳ, ବିଷ୍ଣୁପୁର, ମଧୁପୁରା, ଦେଉଳି ଏପରି ବିଭିନ୍ନ ପଞ୍ଚାୟତ ପରିକ୍ରମା ପରେ ଆଜି ବଳରାମପୁର ଓ ବାଲିକୁଡ଼ି ପଞ୍ଚାୟତରେ ପ୍ରଧାନମନ୍ତ୍ରୀଙ୍କ ବିକଶିତ ଭାରତ ରଥ ପହଞ୍ଚିଛି। ବାଲିଆପାଳ ବିଡିଓ ବିନୋଦ ଚନ୍ଦ୍ର ପଣ୍ଡାଙ୍କ ସଭାପତିତ୍ୱରେ ପଞ୍ଚାୟତର ସରପଞ୍ଚ ଅରୁଣ କୁମାର ପାଣିଗ୍ରାହୀ, ଯଶୋଦାମଣି ଧଳ, ପିଓ ରାଧିକା ଦଣ୍ଡପାଟ ପ୍ରମୁଖଙ୍କ ପରିଚାଳନାରେ ପ୍ରଧାନମନ୍ତ୍ରୀଙ୍କ ବିକଶିତ ଭାରତ ସଂକଳ୍ପ ଯାତ୍ରାର ରଥ ପଞ୍ଚାୟତରେ ପରିକ୍ରମା ପରେ ସଭା ଅନୁଷ୍ଠିତ ହୋଇଥିଲା। ସମାଜସେବୀ ଅରବିନ୍ଦ ବେହେରା, ବାଲିଆପାଳ ବ୍ଲକ ସାଂସଦଙ୍କ ପ୍ରତିନିଧି ମହେଶ୍ୱର ଜେନା, ଲକ୍ଷ୍ମୀଧର ପ୍ରଧାନ, ଗୌରବ ଅଣ୍ଡିଆ, ନିମାଇଚରଣ ଦାସ, ପ୍ରଭୁରାମ ରାଉତ, ସୁରେନ୍ଦ୍ର ରାଉଳଙ୍କ ସମେତ ଅବସରପ୍ରାପ୍ତ ଶିକ୍ଷକ, ଆଶା, ଅଙ୍ଗନବାଡ଼ି ଦିଦି, ଏସ୍ଏଚ୍ଜି ଗ୍ରୁପ୍ ସଦସ୍ୟ ପ୍ରମୁଖ ଯୋଗ ଦେଇଥିଲେ। ଯେଉଁ ହିତାଧିକାରୀ ପ୍ରଧାନମନ୍ତ୍ରୀଙ୍କ ଜନହିତକର ଯୋଜନାରୁ ବଞ୍ଚିତ ଅଛନ୍ତି, ସେମାନେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦରଖାସ୍ତ ଦେଇଥିବା ଦେଖିବାକୁ ମିଳିଥିଲା। ଆଗାମୀ ଦିନରେ ପ୍ରତି ପଞ୍ଚାୟତରେ ବିକଶିତ ଭାରତ ରଥ ପରିକ୍ରମା କରିବା ଓ ଜନସାଧାରଣଙ୍କ ଅଭିଯୋଗ ପତ୍ର ଗ୍ରହଣ କରିବାର ବ୍ୟବସ୍ଥା ସହିତ ଯେଉଁମାନେ ମୋଦିଙ୍କ ଯୋଜନାରେ ଲାଭ ପାଇଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ଦେଇଥିଲେ।
ମୋ ନାମ ଅରବିନ୍ଦ ବେହେରା। ପ୍ରଧାନମନ୍ତ୍ରୀଙ୍କର ଏ ଯେଉଁ ରଥ ବୁଲୁଛି, ଆମ ସଂକଳ୍ପ ବିକଶିତ ଭାରତ, ଏ ରଥରେ LCD ମାଧ୍ୟମରେ ସବୁ ଯୋଜନା ବିଷୟରେ ଜଣାହେଉଛି। ପ୍ରତ୍ୟେକ ପଞ୍ଚାୟତରେ ଏ କାର୍ଯ୍ୟକ୍ରମ ହେଉଛି। ବିଶେଷ କରି ଏ କାର୍ଯ୍ୟକ୍ରମକୁ ଅଙ୍ଗନବାଡ଼ି, ଆଶାକର୍ମୀ, ସରପଞ୍ଚ, ସେଠିକାର ନୋଡାଲ ଅଫିସର, GRS, ଏଇମାନେ ସବୁ ତତ୍ତ୍ୱାବଧାନରେ ଏ କାର୍ଯ୍ୟକ୍ରମ ହେଉଛି। ପ୍ରୋଗ୍ରାମ ବିଷୟରେ ଅନେକ ଲୋକ ଜାଣିନାହାନ୍ତି ଯେ କି କି ପ୍ରୋଗ୍ରାମ ସବୁ ଅଛି। କେବଳ ସାଧାରଣତଃ ଗୋଟେ ଆବାସ ଯୋଜନା ପାଇବା, ପାଇଖାନା ପାଇବା, ଉଜାଲା ଗ୍ୟାସ୍ ପାଇବା କି ରେସନ ପାଇବା, ଏଇ କିଛିଟା ଯୋଜନା ବିଷୟରେ ଲୋକ ଜାଣିଛନ୍ତି। ସେଇଥିରେ ମଧ୍ୟ କିଛି ବଞ୍ଚିତ ଅଛନ୍ତି। ଯାହା ଜଣାପଡ଼ୁଛି ଏ ପ୍ରୋଗ୍ରାମରୁ ଅନେକ ହିତାଧିକାରୀ, ଯୋଗ୍ୟ ହିତାଧିକାରୀ ମଧ୍ୟ ଏପର୍ଯ୍ୟନ୍ତ ଘର ପାଇବାରୁ, ପାଇଖାନା ପାଇବାରୁ ବଞ୍ଚିତ ଅଛନ୍ତି। ତେଣୁ ସେମାନଙ୍କର ତାଲିକା ପ୍ରସ୍ତୁତ କରିକି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପାଖକୁ ପଠାଯିବ। ପୁଣି ଆଲଟମେଣ୍ଟ ଆସିଲେ ନିଶ୍ଚିତ ଭାବରେ ସେ ଲୋକ ଉପକୃତ ହେଇପାରିବେ।
ମୁଁ ଶ୍ରୀ ମହେଶ୍ୱର ଜେନା, ମାନ୍ୟବର ସାଂସଦ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ବାଲିଆପାଳ ବ୍ଲକ ପ୍ରତିନିଧି। ଆଜି ଏ ଯେଉଁ ପ୍ରୋଗ୍ରାମ ହେଉଛି, ଏ ଆମ ସଂକଳ୍ପ ବିକଶିତ ଭାରତ, ମୋଦି ସରକାରଙ୍କର ନିଷ୍ପତ୍ତି 2047 ମସିହା ସୁଦ୍ଧା ସାରା ଭାରତବର୍ଷକୁ ବିଶ୍ୱରେ ଏକ ନମ୍ବର କରିବା ପାଇଁ ପ୍ରୟାସ କରି ଏ କାର୍ଯ୍ୟକ୍ରମ କରିଛନ୍ତି। ଗାଁ ଗାଁକୁ ରଥ ପଠାଉଛନ୍ତି ଏବଂ ମେରି ଜୀବନୀ ମେରି କାହାଣୀ ଯୋଜନା ଗୁଡ଼ିକରେ କିଭଳି ଭାବରେ ଲାଭ ଉଠାଉଛନ୍ତି ସେ କଥା ଜାଣିବା ପାଇଁ, ତତ୍ସହିତ କେତେକ ଲୋକ ମଧ୍ୟ ଯୋଜନାରୁ ବଞ୍ଚିତ ଅଛନ୍ତି ତାହା ମଧ୍ୟ ଜାଣିବା ପାଇଁ ଏ ରଥ ପଠାଉଛନ୍ତି।
ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, A1 Odisha.